ଛୁଆଙ୍କ ଖାଦ୍ୟକୁ ଖାଇଦେଉଛନ୍ତି ଦିଦି। ବାସି ଖାଦ୍ୟ ଦେଇ ଛୁଆଙ୍କ ଚାଉଳ ଡାଲି ବିକି ଦେଉଛନ୍ତି ଦିଦି। ମୁହଁ ଖୋଲିଲେ ପରୀକ୍ଷାରେ ଫେଲ୍ କରିଦେବା ପାଇଁ ଦେଉଛନ୍ତି ଧମକ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦିଦିଙ୍କ ଉପରେ। ଇଏ ହେଉଛନ୍ତି ସେହି ଦିଦି, ଯିଏ ଛୁଆଙ୍କ ଖାଦ୍ୟକୁ କରୁଛନ୍ତି ହରିଲୁଟ୍। ରାଜ୍ୟ ସରକାର ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପିଲାଙ୍କୁ ମିଳୁନି ଭଲ ଖାଦ୍ୟ। ଚାଉଳ, ଡାଲି, ଅଣ୍ଡା ଏମିତି କେତେ କ'ଣ ପିଲାଙ୍କ ପାଇଁ ଦେଉଥିବା ବେଳେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ଶୁଖିଲା ଭାତ, ଦରସିଝା ତରକାରୀ, ପାଣିଆ ଡାଲି। ଯାହାକୁ ଦେଖିଲେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିବ, ସରକାରଙ୍କ ଯୋଜନା କ'ଣ ପାଇଁ ଆଉ କାହା ପାଇଁ? ତେବେ ସରକାର ପିଲାଙ୍କ ପାଇଁ ଖାଦ୍ୟ ଦେଉଥିବା ବେଳେ ତାହାକୁ ହରିଲୁଟ୍ କରୁଛନ୍ତି ଦିଦି। ନିମ୍ନମାନର ଖାଦ୍ୟ ଛୁଆଙ୍କୁ ଦେଇ ନିଜେ ଭଲ ଖାଦ୍ୟକୁ କୁଆଡ଼େ ଘରକୁ ବୋହି ନେଉଛନ୍ତି। ତାଙ୍କୁ ଯଦି କେହି ବିରୋଧ କରୁଛନ୍ତି, ତେବେ ଦିଦି ଦେଖାଉଛନ୍ତି ନାଲି ଆଖି। ଖାଲି ସେତିକି ନୁହଁ, ଦିଦି ପିଲାଙ୍କୁ ପାଠ ପଢ଼ାଇବାକୁ ମୋଟା ଅଙ୍କର ଦରମା ନେଉଥିବା ବେଳେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମୋବାଇଲରେ ଦେଖୁଛନ୍ତି ରିଲ୍ସ। ପିଲାଙ୍କୁ ପାଠ ପଢ଼ାଇବାକୁ ବାପା ମା ସ୍କୁଲ ଛାଡ଼ୁଥିବା ବେଳେ ପିଲାଙ୍କ ଖାତାରେ ପଡ଼ୁନି ଗାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଭାବକମାନେ।
କ'ଣ କହିବି, ପଡ଼ିଆରେ ସମସ୍ତେ ସ୍କୁଲ ଛୁଆ ବୁଲୁଛନ୍ତି। ଏ ସ୍କୁଲ ଭିତରେ ଦିଦି ସାର୍ କ'ଣ କରିବେ? ଯାହାକୁ ପଢ଼ାଉଛନ୍ତି, ମନ ହେଲେ ପଢ଼ାଉଛନ୍ତି, ନହେଲେ ନାହିଁ। ଆଉ କ'ଣ, ମୋବାଇଲରେ ସମସ୍ତେ ଗପୁଛନ୍ତି।
ମୋବାଇଲରେ ଗପୁଛନ୍ତି?
ହଁ, ସବୁବେଳେ ତ ମୋବାଇଲ ଅନେଇକିନା ରହିଥିବେ ଆଉ।
ଶୁଣିଲେ ତ? ଖାଲି ସେତିକି ନୁହେଁ, ପିଲାମାନେ ମଧ୍ୟ ଦିଦିଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ବ୍ଲକ ଅଁଳାଯୋଡ଼ି ପଞ୍ଚାୟତର କୁଳୁତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ସ୍କୁଲରେ ଥିବା ହଷ୍ଟେଲରେ ଅନେକ ଛାତ୍ରଛାତ୍ରୀ ରହୁଥିବା ବେଳେ ଗାଁ ଲୋକଙ୍କ କହିବା ଅନୁଯାୟୀ, ଗାଁରେ କୌଣସି ବିବାହ ଘର କିମ୍ବା ବ୍ରତ ଘର ହେଲେ ସେଠାରେ ବଳକା ବାସି ଖାଦ୍ୟ ଆଣି ହଷ୍ଟେଲରେ ପିଲାଙ୍କୁ ଦିଆଯାଏ। ଏ ବିଷୟରେ ମୁହଁ ଖୋଲିଲେ ପିଲାଙ୍କୁ ପରୀକ୍ଷାରେ ଫେଲ୍ କରିବା ପାଇଁ ଧମକ ଦିଅନ୍ତି ଦିଦି।
ହଷ୍ଟେଲର ଭାତ କଥା କ'ଣ କହିବି, ଏମିତି ତ ଆମକୁ ଯାଇକିନା ଦେଖିବାକୁ ଦିଅନ୍ତି ନାହିଁ। ହେଲେ ଯାହା ଆମେ ଦେଖିଛୁ, ଯେମିତିକି ଆମ ଗାଁରେ କୌଣସି ଜାଗାରେ ଯେଉଁ ବାହାଘର ଫାହାଘର ହେଲା, ସେଇଠାରୁ ଯେଉଁ ଭୋଜି ଗୁଡ଼ା ବଞ୍ଚିଯାଏ, ରାତିରେ ବଞ୍ଚିଥିବା ଭୋଜି ମାଂସ ଫାଂସ ସବୁ ସକାଳେ ନେଇକିନା ହଷ୍ଟେଲ ଛୁଆକୁ ଦିଆଯାଏ।
ଏମିତି ସଙ୍ଗୀନ ଅଭିଯୋଗ ଦିଦିଙ୍କ ନାଁରେ ଆସିଥିବା ବେଳେ ଖବର ଚାପି ଦେବାକୁ ଦିଦି ଦେଉଛନ୍ତି ଲାଞ୍ଚ। ମଧ୍ୟାହ୍ନ ଭୋଜନରେ ଦିଦି ନିଜ ପକେଟ ଗରମ କରୁଥିବା ବେଳେ ଦେଖିବାକୁ ବାକି ରହିଲା କେବେ ଏହି ଦିଦିଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ଦିଦି ଗାଳି କରୁଛନ୍ କି କହୁଛନ୍ ଦିଦି? ଧମକଉଛନ୍ କି କହୁଛନ୍? ଖାଇବାର ଶିଖାଅ ନାଇଁ ତ ନାଇଁ କି କହୁଛନ୍?
ଅଭିଯୋଗ ମାନେ ରହୁଛି, ମାନେ ସେମାନେ ଠିକ୍ ଟାଇମ୍ରେ ଖାଇ ପାରୁନାହାନ୍ତି, ଠିକ୍ ଟାଇମ୍ରେ ରହିପାରୁନାହାନ୍ତି, ଠିକ୍ ପଢ଼ି ପାରୁନାହାନ୍ତି। ତାପରେ ମାନେ ଯାହା ବଳୁଛି ସେମାନେ ନେଇ ନିଜେ ନିଜ ଘରକୁ ନେଇଯାଉଛନ୍ତି।
କିଏ, ସେଇ ଦିଦି?
ହଁ, ଯେ ରାନ୍ଧୁଣୀ ଫାନ୍ଧୁଣୀ ସବୁ ଯେ ଅଛନ୍ତି। ଆଉ ଦିଦିମାନେ ବି ସେ ଶୁଣୁନାହାନ୍ତି ଯେ ମାନେ ଖାଇବା ପାଇଁ ବି ତାଙ୍କୁ ପାଣିଆ ଡାଲି ଦେଉଛନ୍ତି, ବଡ଼ି ବି ଭଲ ସିଝୁନାହିଁ, ଅଣ୍ଡା ଦର ବହୁତ ସିଝୁନାହିଁ।
କେତେବେଳକୁ ଦଉଛନ୍ତି ଖାଦ୍ୟ ଛୁଆ?
1:30, 2:30। ଡ୍ରେସ୍ ତ ଏଥର ମିଳିନାହିଁ।
ମିଳିନି?
ନାଇଁ।
ଡ୍ରେସ୍ ମିଳିନି ତ?
ନାଇଁ, ଡ୍ରେସ୍ ମିଳିନାହିଁ, ଖାଲି ଚପଲ ଯାହା ମିଳିଛି, ଜୁତା ଗୁଡ଼ା। କାହିଁ ପଢ଼ଉଛନ୍ତି ଆଜ୍ଞା? ସେ ତ ଯାହା ଖାତା ନେଇଯାଉଛନ୍ତି, କିଛି ଲେଖା ଲେଖି ନାହିଁ, କିଛି ନାହିଁ। ମୁଁ ତାଙ୍କୁ ପଚାରିଲି, ଝିଅ, ଆମ ମୋ ଝିଅକୁ ପଚାରିଲି, ମୋ ପୁଅକୁ ପଚାରିଲି, କ'ଣ ଲେଖୁଛନ୍ତି? ନା, କିଛି ଆମ ଲେଖା ଦେଉନାହାନ୍ତି। ଆମେ ଯେତେ ଥର କହିଲୁ, ଆମେ ସବୁ ଆମକୁ କିଛି ଲେଖିକି ଦେଉନାହାନ୍ତି।
ମୟୂରଭଞ୍ଜରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।